ଅଫ୍ କ୍ୟାମେରାରେ ମୋତେ ଫୁଲ୍ଲି ସପୋର୍ଟ କରନ୍ତି, ବଟ୍ ଅନ୍ କ୍ୟାମେରା କେବେ ସିଏ ଆସିବେନି, ଆସିବାକୁ ଚାହାନ୍ତିନି ଆକ୍ଚୁଆଲି। ଯଦି ଆସିଥାନ୍ତେ ତ ବହୁତ ବଢ଼ିଆ ହେଇଥାନ୍ତା, ବଟ୍ ଆସିବାକୁ ଚାହାନ୍ତିନି। ମୁଁ କାହିଁକି ଆଣିବାକୁ ଦେବିନି? ସିଏ ତ ସମସ୍ତେ ଦେଖିକି କୁହନ୍ତି କି ହଜବେଣ୍ଡ ବହୁତ ହ୍ୟାଣ୍ଡସମ୍, ବହୁତ ଗୁଡ୍ ଲୁକିଂ, ବଟ୍ ତାଙ୍କର ରାଦର ସିଙ୍ଗିଂରେ ବହୁତ ଇଚ୍ଛା। ସେ ଆକ୍ଟିଂରେ ଏତେ ତାଙ୍କର ଇଣ୍ଟରେଷ୍ଟ ନାହିଁ, କିନ୍ତୁ ସେ ମୋ ପାଇଁ ଗୀତ ଗାଆନ୍ତି। ମାନେ ମୁଁ ହିଁ ତାଙ୍କର ଲିସନର୍। ସିଏ ସବୁବେଳେ ଯେତେବେଳେ ବି ଗୀତ ଗାଆନ୍ତି, ମୋତେ ହିଁ ଡାକନ୍ତି କି ଆସେ ଟିକେ ଗୀତଟା, ମୁଁ ଏଇ ଗୀତଟା ଗାଉଛି ଶୁଣ। ୟା ପୂର୍ବରୁ ବି ଆସିଛି, ବଟ୍ ସୁକିନ୍ଦା ଶିଳ୍ପ ମହୋତ୍ସବ ଏଇ ବର୍ଷ ଆସିଛି ଆଣ୍ଡ ଆଜ୍ ୟୁଜୁଆଲ୍ ବହୁତ ସାରା ଭଲ ପାଇବା ଏଇଠି ଆସିଲେ ମିଳେ। ଏଇ ବର୍ଷ ବି ମିଳିଛି and huge audience, huge stage and ଲୋକମାନେ ବହୁତ ଏକଦମ କ'ଣ କୁହନ୍ତି, ପୁରା ଚିୟର ଅପ୍ ହେଇକି ଥିଲେ। ଆଣ୍ଡ ୟେସ୍, ଅଫକୋର୍ସ, ଯେତେବେଳେ ବି ଏମିତି ଅଡ଼ିଏନ୍ସ ଇଣ୍ଟରାକ୍ସନ୍ ହୁଏ, ଏମିତି ମଞ୍ଚରେ ଆସିବାକୁ ସ୍କୋପ୍ ମିଳେ, ସେତେବେଳେ ଜଣାପଡ଼େ କି ଆର୍ଟିଷ୍ଟମାନଙ୍କ ପ୍ରତି କେତେ ଭଲ ପାଇବା ଲୋକମାନଙ୍କର ଥାଏ ଆଣ୍ଡ କେତେ ଉତ୍ସାହିତ ହୁଅନ୍ତି। ତ ଏକ୍ଜାକ୍ଟଲି ସେଇ ଫିଲିଙ୍ଗସ୍ ହେଲା। ଆଉ ଏତେ ସୁନ୍ଦର ଯେଉଁ ମହୋତ୍ସବଟା ଆୟୋଜନ କରିଛନ୍ତି ଆଉ ସମସ୍ତେ ଏତେ ବଢ଼ିଆ ସେ ଅର୍ଗାନାଇଜ୍ଡ ୱେରେ ହେଇଛି, ସେଇଥିପାଇଁ ସମସ୍ତଙ୍କୁ ହ୍ୟାଟ୍ସ ଅଫ୍। ଆଣ୍ଡ ସ୍ପେଶାଲି ଧନ୍ୟବାଦ ଜଣେଇବି ପ୍ରଦୀପ ସାର୍ଙ୍କୁ, ମାନ୍ୟବର ମନ୍ତ୍ରୀ। ସିଏ ତାଙ୍କ ଦ୍ୱାରା ଏତେ ସୁନ୍ଦର ଗୋଟେ ତାଙ୍କର ପରିକଳ୍ପନା, ଯେଉଁଟାକି ସୁକିନ୍ଦା ଶିଳ୍ପ ମହୋତ୍ସବ, ଆଉ ବହୁତ ବହୁତ ଅନର୍ଡ଼ ଫିଲ୍ କରୁଛି ନିଜକୁ। And Yes, of course, RR Events, ସିଏ ମଧ୍ୟ ବହୁତ ସୁନ୍ଦର ସବୁକିଛି ଏକଦମ ୱେଲ୍ ଅର୍ଗାନାଇଜ୍ଡ ମ୍ୟାନର୍ରେ ଏତେ ସୁନ୍ଦର ସବୁକିଛି କରାହେଇଛି। ଷ୍ଟେଜ୍ ହଉ, ସାଉଣ୍ଡ ହଉ, ଆର୍ଟିଷ୍ଟ କୋଅର୍ଡ଼ିନେସନ୍ ହଉ, ସବୁକିଛି ବହୁତ ବଢ଼ିଆ ଲାଗୁଛି। ଆଣ୍ଡ ଆଜି ସ୍ପେଶାଲି ମୁଁ ଆସିଥିଲି, ସ୍ୱୟଂ ଆସିଛନ୍ତି, ଗୁଲୁଆ ଆସିଛନ୍ତି ଆଣ୍ଡ ଆଉ ମୋନାଲି ଠାକୁର ଆସିଛନ୍ତି। ତ ୟେସ୍, ବହୁତ ବଢ଼ିଆ ଥିଲା ଏକ୍ସପିରିଏନ୍ସ। I Hope କି ନେକ୍ସଟ ଇୟର୍ ମଧ୍ୟ ଆସିବି, ନେକ୍ସଟ ଇୟର୍ ମଧ୍ୟ ସୁକିନ୍ଦାରେ ୟାଠୁ ଡବଲ୍ ଆହୁରି ଭଲ ପାଇବା ବି। ଯେତେବେଳେ ବି ଲୋକ ଶୁଣନ୍ତି, ଇନଫ୍ୟାକ୍ଟ 10 ଇୟର୍ସ ପାଖାପାଖି ହେଇଗଲାଣି, ଏବେ ଯାଏଁ ସେଇଟା ପୁରା ଯେମିତି ଫ୍ରେଶ୍ ଆଉ as new as 10 years before ସେଇଟା ହେଇକି ଅଛି। ଆଣ୍ଡ ଯେଉଁଠି ବି ଯାଏ, ଲୋକଙ୍କର ଫର୍ଷ୍ଟ ଡିମାଣ୍ଡ ଥାଏ କି ସେଇ ଗୀତରେ ପରଫର୍ମ କରିବା। ତ ଯେତେବେଳେ ଫର୍ଷ୍ଟ ଏଣ୍ଟ୍ରି ଗୀତ ସେଇଟା ବାଜିଲା, ଲୋକ ବହୁତ ଖୁସି ହେଲେ, ବହୁତ ତାଳି ମାରିଲେ। ତ ସେଇଟା ଦେଖିକି ମୁଁ ବି ବହୁତ ଖୁସି ହେଲା। ରଙ୍ଗଲତା ଗୀତକୁ ବି ଲୋକ ବହୁତ ଆପ୍ରିସିଏଟ୍, ମାନେ ନିଜଠୁ ଡିମାଣ୍ଡ କରୁଛନ୍ତି କି ନାଇଁ, ରଙ୍ଗଲତା ଗୀତରେ ଆମେ ଚାହୁଁଛୁ ପରଫର୍ମାନ୍ସ। ବଟ୍ ଏଇଠି ଯେହେତୁ ଟାଇମ୍ ସର୍ଟେଜ୍ ଥିଲା, ବହୁତ ଜଣ ଆର୍ଟିଷ୍ଟ ଅଛନ୍ତି, ସମସ୍ତଙ୍କର ଗୋଟେ ପର୍ଟିକୁଲାର ସ୍ଲଟ୍ ଅଛି, ତ ଆମକୁ କମ୍ ଟାଇମ୍ରେ ସାରିକି ଆସିବାକୁ ପଡ଼ୁଥିଲା। ତ ୱାଇ not ଗୋଲାପୀ ଗୋଲାପୀ, ଯେଉଁଟାକି ଏବେ ବହୁତ କ୍ୟାମେରା ସାଏ। ସେ ଖାଲି ମୁଁ ସାମ୍ନାରେ ଥିଲେ ଏମିତି ଫୋନ୍ରେ ଫଟୋ ଭିଡ଼ିଓ କରିବା ପାଇଁ ହିଁ ଧୀରେ ଧୀରେ ଏବେ ଟିକେ ମାନେ ଇଏ କରନ୍ତି, ଇଚ୍ଛା ତ ନୁହଁ, ଜବରଦସ୍ତି ଆଣିବାକୁ ପଡ଼େ। ବଟ୍ ଫିଲ୍ମ ଲାଇନ୍ରୁ ସିଏ ବହୁତ, he is the biggest cheerleader ମୋ ପାଇଁ। ସିଏ ଅଫ୍ କ୍ୟାମେରାରେ ମୋତେ ଫୁଲ୍ଲି ସପୋର୍ଟ କରନ୍ତି, ବଟ୍ ଅନ୍ କ୍ୟାମେରା କେବେ ସିଏ ଆସିବେନି, ଆସିବାକୁ ଚାହାନ୍ତିନି ଆକ୍ଚୁଆଲି। ଯଦି ଆସିଥାନ୍ତେ ତ ବହୁତ ବଢ଼ିଆ ହେଇଥାନ୍ତା, ବଟ୍ ଆସିବାକୁ ଚାହାନ୍ତିନି। ମୁଁ କାହିଁକି ଆଣିବାକୁ ଦେବିନି? ସିଏ ତ ସମସ୍ତେ ଦେଖିକି କୁହନ୍ତି କି ହଜବେଣ୍ଡ ବହୁତ ହ୍ୟାଣ୍ଡସମ୍, ବହୁତ ଗୁଡ୍ ଲୁକିଂ, ବଟ୍ ତାଙ୍କର ରାଦର ସିଙ୍ଗିଂରେ ବହୁତ ଇଚ୍ଛା। ସେ ଆକ୍ଟିଂରେ ଏତେ ତାଙ୍କର ଇଣ୍ଟରେଷ୍ଟ ନାହିଁ, କିନ୍ତୁ ସେ ମୋ ପାଇଁ ଗୀତ ଗାଆନ୍ତି। ମାନେ ମୁଁ ହିଁ ତାଙ୍କର ଲିସନର୍। ସିଏ ସବୁବେଳେ ଯେତେବେଳେ ବି ଗୀତ ଗାଆନ୍ତି, ମୋତେ ହିଁ ଡାକନ୍ତି କି ଆସେ ଟିକେ ଗୀତଟା, ମୁଁ ଏଇ ଗୀତଟା ଗାଉଛି ଶୁଣେ।